ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣଙ୍କୁ ଯେଉଁ ରେସିପି ବିଷୟରେ ଦେଖାଇବି, ସେଇଟା ହେଉଛି ଭେଜିଟେବୁଲ୍, ମାନେ ପରିବା ସମ୍ବନ୍ଧୀୟ। ଖାସ୍ କରି ପିଲାମାନେ ପରିବା ଖାଇବାକୁ ପସନ୍ଦ କରନ୍ତିନି, ସବୁବେଳେ ଘରେ ହଇରାଣ କରିଥାନ୍ତି, ମୁଁ ଏଇ ପରିବା ଖାଇବିନି, ଏଇ ପରିବା ଖାଇବିନି। ସେ ଭିତରୁ ହେଉଛି ଗୋଟେ ବିନ୍ସ। ବିନ୍ସ ବି ବହୁତ ଲୋକ ହଉ କି ପିଲା ହଉ ବି ପସନ୍ଦ କରନ୍ତିନି ଖାଇବାକୁ। ମୁଁ ଆଜି ଆପଣଙ୍କୁ ସେ ବିନ୍ସର ଗୋଟେ ରେସିପି ଦେଖାଇବି, ଯେଉଁ ରେସିପି କି ଆପଣ ବହୁତ ଇଜିଲି ବନେଇ ପାରିବେ, ବହୁତ କମ୍ ସମୟରେ ବି ବନେଇ ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ ବିନ୍ସକୁ ଛୋଟ ଛୋଟ କରି କାଟିକି ରଖିଛି, ପିଆଜ ଏଠି କାଟିକି ରଖିଛି, କିଛି ଧଳା ରାଶି, ଅଦା ରସୁଣ ଛେଚିକି ରଖିଦେଇଛି। ଏଇଠି ଆଇସ୍ ୱାଟର୍ ଅଛି। ଫାଷ୍ଟ ବିନ୍ସକୁ ମୁଁ ବଏଲ୍ କରିଦେବି 2ରୁ 3 ମିନିଟ୍, ତାପରେ ଆଇସ୍ ୱାଟର୍ ପକାଇଦେବି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପାଣି ବଏଲ୍ ହେଇଯାଇଛି। ମୁଁ ଏଥିରେ ବିନ୍ସ ଆଡ଼୍ କରିଦେବି। ଆକୁ 2-3 ମିନିଟ୍ ପାଇଁ ଛାଡ଼ିଦେବି ବଏଲ୍ ହେବା ପାଇଁ। ଦେଖନ୍ତୁ, 2ରୁ 3 ମିନିଟ୍ ବଏଲ୍ ହେଇଯାଇଛି। ଆକୁ ଏବେ ମୁଁ ଏକ ଛଣାକୁ ବାହାର କରିନେବି। ଏବେ ମୁଁ ଆଇସ୍ ୱାଟରରେ ଆକୁ ପକାଇଦେବି, ବେଶୀ ନାହିଁ, 1 ମିନିଟ୍। କଡ଼େଇ ଗରମ ହେଇଯାଇଛି। ଏବେ ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ନେଇଯାଇଛି। ତେଲ ଗରମ ହେଲା ପରେ ଆମେ ପିଆଜ ପକାଇବା। ତେଲ ଗରମ ହେଇଯାଇଛି, ଏବେ ମୁଁ ପିଆଜ ପକାଇଦେବି। ପିଆଜକୁ ଜଷ୍ଟ ଟିକେ ଭାଜିବା, ପୁରା ଗୋଲ୍ଡେନ୍ ହେବନି, ଯେମିତି ଅଧା ଅଧା ସିଝିଥିବ। ଦେଖନ୍ତୁ, ପିଆଜ ଅଧା ହେଇଯାଇଛି। ଏବେ ମୁଁ ଏଠି ଅଦା ରସୁଣ ଛେଚିକି ଯେଉଁ ରଖିଥିଲି ପକାଇଦେବି। ପିଆଜ ଅଦା ରସୁଣ ହେଇଯାଇଛି। ଏବେ ମୁଁ ବିନ୍ ଯେଉଁ ବାହାର କରି ରଖିଥିଲି ବରଫ ପାଣିରୁ, ଏବେ ପକାଇଦେବି। ଏବେ ସଲ୍ଟ ଆଡ଼୍ କରିଦେବି ସ୍ୱାଦ ଅନୁସାରେ। ମିକ୍ସ କରିଦେବା। କଭର ଦେଇଦେବା ଆକୁ 3 ମିନିଟ୍ ସିଝିବାକୁ। ଦେଖନ୍ତୁ, ହେଇଗଲାଣି ଏବେ ବିନ୍ସ। ତାକୁ ଏକ ପ୍ଲେଟ୍କୁ ବାହାର କରି ନେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ବିନ୍ସ ଗୋଟେ ଅଲଗା ପ୍ରଣାଳୀରେ। ଏବେ ମୁଁ ଏଥିରେ ଧଳା ରାଶି ଆଡ଼୍ କରିଦେବି, ଟେଷ୍ଟ ବଢ଼ାଇଦେବ। ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଟ୍ରାଏ ବି କରିବେ ଘରେ। Thank you.